Puri will happen. ଆମ ଜଗା କାଳିଆ ଅଛନ୍ତି, ସେ କରେଇଦେବେ, ଠିକରେ ଭଲ କରେଇଦେବେ।
ଆବସଲ୍ୟୁଟଲି, ଜଗନ୍ନାଥ ଠାକୁର ଆମର ଓଡ଼ିଶାର ମେନ୍ ଠାକୁର, ଆମ ଭାରତର ଠାକୁର, ବିଶ୍ୱର ଠାକୁର। ତ ଏଇଟା ଆମ ପାଇଁକି, ଇଣ୍ଡିଆନ୍ ଏୟାରଫୋର୍ସ ପାଇଁକି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ଆମ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ କି ଗୋଟେ ଅପରଚ୍ୟୁନିଟି ମିଳିଲା କି ଆମେ ପୁରୀରେ କରୁଛୁ। It is ମାନେ ଜଗନ୍ନାଥଙ୍କ ବ୍ଲେସିଂ ତ ସେମିତି ବି ଅଛି, କିନ୍ତୁ ଏଇଟା ପରେ ଇଣ୍ଡିଆନ୍ ଏୟାରଫୋର୍ସ ଆଉ ପୁରା ଆମ ଭାରତ ଉପରେ ଆଉ ଟିକେ ବେଶୀ ବ୍ଲେସିଂ ଆସିବ, because the so famed Surya Kiran aerobatic team is doing a fly past or showing aerobatics over the holy city of Puri.
ରାଜଧାନୀ ଭୁବନେଶ୍ୱରରେ ହେବାକୁ ଥିବା ଏରୋବାଟିକ୍ ସହ ସୂର୍ଯ୍ୟକିରଣ ଶେଷ ହୋଇସାରିଛି ଏବଂ ଦେଖିସାରିଲା ପରର ଦୃଶ୍ୟ ଇଏ ହେଉଛି ଯେ କେତେ ରୋମାଞ୍ଚକ ଥିଲା ଏବଂ ଯେଉଁ କୁହାଯାଉଛି ନଅଟି ଜାହାଜ ଏକାଥରେ ବୁଲିଲେ ଏବଂ ରାଜଧାନୀବାସୀ ଏବଂ ସମଗ୍ର ରାଜ୍ୟବାସୀ ଦେଖିଲେ। ଆମେ ଆଲୋଚନା କରିବା କମାଣ୍ଡରଙ୍କ ସହ। ସାର୍, କେତେ ରୋମାଞ୍ଚକ ଥିଲା ଆଜି ଆପଣଙ୍କ ଟିମ୍ 20 ମିନିଟ୍ ଧରି ଆକାଶରେ ଉଡ଼େଇଲେ ବିମାନ?
ସେଇଟା ଆବସଲ୍ୟୁଟଲି ଆପଣ ଆମକୁ କହିବେ। ଅଦରୱାଇଜ୍ ଯେଉଁ ଏଠି କ୍ରାଉଡ଼ ଆସିଥିଲା, all that was fabulous. They were following, ମାନେ ଆମେ ଯାହା କମେଣ୍ଟ୍ରି ଦେଉଥିଲୁ, ଯାହା ପଚାରୁଥିଲୁ, the crowd was following. Like ଆପଣ ଦେଖିଥିବେ, ଯେତେବେଳେ କମେଣ୍ଟେଟର ପଚାରୁଥିଲେ, crowd was absolutely following and giving their support. I am sure ଆପଣମାନେ ସମସ୍ତେ ଯେଉଁ ଶୋଟା ହେଲା, you enjoyed it. The ଟିମ୍ଟା ବହୁତ ହି ଭଲ କଲା, that is Surya Kiran formation aerobatic team, nine aircraft, ଅଲଗା ଅଲଗା ମ୍ୟାନିଭର ଆପଣମାନେ ଦେଖିଲେ। That was to project the Air Force or to motivate the youth to join the Indian Air Force and the Indian Armed Forces. This was coordinated by our Eastern Air Command, which is located at Shillong and responsible for this area for the air defense of country and fighting the air war. So our
ଲୋକମାନେ ଦେଖୁଥିଲେ, ମାନେ ଯେତେ କ୍ରସ୍ ହେଉଥିଲା ଯେ ଲୋକଙ୍କର ହାର୍ଟବିଟ୍ ବନ୍ଦ, ସେଟା କ'ଣ ସାର୍, ଏମିତି ଆଖି ପିଚୁଳାକେ ଲାଗୁଥିଲା କ'ଣ ଗୋଟେ ବଡ଼ ଧରଣର ଘଟଣା।
ନାଇଁ, ଏଥିରେ ଡରିବାର କିଛି ନାହିଁ। ଏଗୁଡ଼ାକ ସବୁ ବହୁତ ହି well coordinated and synchronized maneuver. ସେମାନେ ଡାଇରେକ୍ଟ ଉଠିକି ଆସିକି ହାୱାରେ ଫ୍ଲାଏ କରୁନାହାନ୍ତି। ତା ପାଇଁକି lot of preparation on ground has happened, lot of practice over the years. ତ ଏଗୁଡ଼ାକ ପୁରା ଫୁଲ୍ ପ୍ରୁଫ୍ ମ୍ୟାନିଭର। କେବଳ only concern is the bird activity. Bird activity କି ଛାଡ଼ିକି rest all maneuver and all cross over ଆପଣମାନଙ୍କୁ ଏଠୁ ଲାଗୁଥିବ, କିନ୍ତୁ the pilots are trained well. ସେମାନେ ଜାଣିଛନ୍ତି କି କେତିକି ଗ୍ୟାପ୍ ମିନିମମ୍ ଆମେ ରଖିପାରିବୁ। ସେଇଟା ଇନଫ୍ରିଞ୍ଜ ନ କରିକି କ୍ରସ୍ ଓଭର କଲେ ତଳେ ଦର୍ଶକମାନଙ୍କୁ ବି ଭଲ ଦେଖାଯିବ ଆଉ ଉପରେ ବି ଆମେ ଆବସଲ୍ୟୁଟଲି ସେଫ୍ ଅଛୁ।
ସୁଇସାଇଡାଲ ଗୋଟେ ଇଏ ହେଉଛି, ସେଇଟା କ'ଣ ଥିଲା ଯେଉଁ କ୍ରସ୍?
ଏଇଟା ଗୋଟେ ଭିଜୁଆଲ this illusion ଥିଲା, ମାନେ ଆଖିକି ସେମିତି ଦେଖାଯାଉଥିଲା, ବଟ୍ ଅଦରୱାଇଜ୍ ହାୱାରେ ସେମାନେ ସେଫ୍ ଥିଲେ। They were at a safe distance. କିନ୍ତୁ ତଳୁ ଆପଣ ଯେଉଁଠି ଡାଏସ୍ ଥିଲା କି ଆପଣମାନେ ଯେଉଁ ସାଇଡ଼୍ରୁ ଭ୍ୟୁ କରୁଥିଲେ, from that side it may look କି they are going to collide, but in air they are absolutely safe. ଆଉ ଏଇଟା ବହୁତ ହି ପ୍ରାକ୍ଟିସ୍ କରାହେଇଛି କିଛି ଏମିତି ଅନଟୁୱାର୍ଡ଼ ଇନସିଡେଣ୍ଟ ଯେମିତି ନ ହେବ, ତାକୁ ନେଗେଟ୍ କରିବାକୁ।
ସାର୍, ବିଗତ ଦିନରେ ପୁଣି ପୁରୀରେ ହେବ, ଜଗନ୍ନାଥଙ୍କ ଧାମରେ ହେବ, ସାର୍ କେତେ ଉତ୍ସାହ?
ଆବସଲ୍ୟୁଟଲି, ଜଗନ୍ନାଥ ଠାକୁର ଆମର ଓଡ଼ିଶାର ମେନ୍ ଠାକୁର, ଆମ ଭାରତର ଠାକୁର, ବିଶ୍ୱର ଠାକୁର। ତ ଏଇଟା ଆମ ପାଇଁକି, ଇଣ୍ଡିଆନ୍ ଏୟାରଫୋର୍ସ ପାଇଁକି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ଆମ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ କି ଗୋଟେ ଅପରଚ୍ୟୁନିଟି ମିଳିଲା କି ଆମେ ପୁରୀରେ କରୁଛୁ। It is ମାନେ ଜଗନ୍ନାଥଙ୍କ ବ୍ଲେସିଂ ତ ସେମିତି ବି ଅଛି, କିନ୍ତୁ ଏଇଟା ପରେ ଇଣ୍ଡିଆନ୍ ଏୟାରଫୋର୍ସ ଆଉ ପୁରା ଆମ ଭାରତ ଉପରେ ଆଉ ଟିକେ ବେଶୀ ବ୍ଲେସିଂ ଆସିବ, because the so famed Surya Kiran aerobatic team is doing a fly past or showing aerobatics over the holy city of Puri.
Sir, ଯଦି ଭବିଷ୍ୟତରେ ଆଉ ଥରେ ସୁଯୋଗ ମିଳେ ପୁଣି ଓଡ଼ିଶାରେ କରିବା ପାଇଁ?
ମୁଁ ଆକ୍ଚୁଆଲି ସୂର୍ଯ୍ୟକିରଣର ପାର୍ଟ ନୁହଁ। ମୁଁ ଏଠି ସେକେଣ୍ଡ ଓଡ଼ିଶା ଏୟାର ସ୍କ୍ୱାଡ୍ରନ୍ ଏନ୍ସିସିର commanding officer. This is a new air squadron NCC which is building up. Surya Kiran team ଏଇଟା ଯେଉଁ କୋଅର୍ଡ଼ିନେଟ୍ ହେଇକି ଆସିଛି ଏଥର ଇଷ୍ଟର୍ନ ଏୟାର କମାଣ୍ଡରୁ, ଆମର AOC NC Air Marshal D.K. Patnaik sir, he has been instrumental in bringing it here. ବହୁତ ଜାଗାରୁ ସୂର୍ଯ୍ୟକିରଣକୁ ରିକ୍ୱିଜିସନ୍ ଯାଏ କି ଡିସପ୍ଲେ କରନ୍ତୁ, ବଟ୍ ଏଇଟା ଆମର ଲକ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମାନେ ଟ୍ରାଏଲ୍ ଆଣ୍ଡ ଇଷ୍ଟର୍ନ ଏୟାର କମାଣ୍ଡର କି ଏଥରକ ସୂର୍ଯ୍ୟକିରଣ ଆମ ପାଖକୁ ଆସିଗଲା। ଏଇଟା ଗୋଟେ ବଡ଼, ବହୁତ ବଡ଼ ଅପରଚ୍ୟୁନିଟି। ନେକ୍ସଟ ଟାଇମ୍ ବି I M sure ଫ୍ୟୁଚରରେ ବି ବହୁତ ଜଲ୍ଦି ହେବ। ଯେମିତି 3-4 ବର୍ଷ ଆଗରୁ ବି ସେମାନେ ଥରେ କଟକ ଭୁବନେଶ୍ୱରକୁ ଆସିଥିଲେ, ଏବେ within 4 years, which is a very fast phenomena. ଏତେ ଜଲ୍ଦି ଆଉ କେଉଁ ସହରକୁ ଆସନ୍ତି ନାହିଁ ସେମାନେ, କିନ୍ତୁ ଆମେ ଏଇଟା ବହୁତ ହି ଗୋଟେ ଗୌରବାନ୍ୱିତ ଆମ ପାଇଁକି କି ସେ ଏତେ ଜଲ୍ଦି ଆମମାନଙ୍କ ପାଖକୁ ଆସିଲେ।
ଭାବରେ ଆପଣ ଶୁଣୁଥିଲେ କମାଣ୍ଡର ମଙ୍ଗରାଜ ସାର୍ଙ୍କଠୁ ଯେ ଯେଉଁ ରହିଛି ଭାରତ ପାଇଁ ଗର୍ବ ଓ ଗୌରବର କଥା ଯେ ଭାରତ ଓଡ଼ିଶା ମାଟିର ଆଜି ରାଜଧାନୀ ଆକାଶରେ ଉଡ଼ିଲା ଏବଂ ଗୋଟେ ପୁରୀରେ ମଧ୍ୟ ଉଡ଼ିବ। ଏବଂ ଯେଉଁ ପିଲାମାନେ ଅଛନ୍ତି, କେମିତି କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍, ଆଜି ରାଜଧାନୀ ଆକାଶରେ ଉଡ଼ିଲା, କ'ଣ?
ଛୁଆମାନେ ବହୁତ ଖୁସି ସାର୍। ସେମାନେ ବହୁତ ଏକ୍ସାଇଟେଡ଼ ହେଇଗଲେ ଆଉ ଦେଖିକିନା ଏବେ ବହୁତ ତାଙ୍କର ଫର୍ଷ୍ଟ ଲାଇଫ୍ ଏକ୍ସପିରିଏନ୍ସ ହେଇଛି ବୋଲି ସେମାନେ ବହୁତ ମୋଟିଭେଟେଡ଼ ଅଛନ୍ତି। ସେମାନେ ଏବେ ମୋଟିଭେଟେଡ଼ ଅଛନ୍ତି ଏୟାରଫୋର୍ସ ଆଉ ଡିଫେନ୍ସ ଜଏନ୍ କରିବା ପାଇଁ ସାର୍। ଆଉ ଏନ୍ସିସି ଆମ ସ୍କୁଲ ପିଲାଙ୍କ ପାଇଁ ବହୁତ ଭଲ, ବହୁତ ଉପଯୋଗୀ। ତାଙ୍କୁ ଏଇ ଫାଉଣ୍ଡେସନରୁ ହିଁ ସେମାନେ ଷ୍ଟ୍ରଙ୍ଗ ଗଢ଼ିବା, ଆମ ଷ୍ଟ୍ରଙ୍ଗ କଣ୍ଟ୍ରି ଗଢ଼ିବା ପାଇଁ ବହୁତ ଲାଭଦାୟକ।
କେଉଁ ଯେଉଁ ରୋମାଞ୍ଚକର ଦୃଶ୍ୟ ଆକାଶରେ ଉଡ଼ୁଥିଲା, କେଉଁଟା ସବୁଠୁ ଭଲ ଲାଗିଲା?
ସବୁଠୁ ଭଲ ତ କ୍ରିସ୍ କ୍ରସ୍ ଯେଉଁଟା ଥିଲା, ସେଇଟା ବହୁତ ଡେୟାର ଡେଭିଲ୍ ଆକ୍ଟ ଥିଲା, ବହୁତ ରିସ୍କି ଥିଲା, ସେଇଟା ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏନ୍ସିସିର ରହିଛନ୍ତି ପିଲାମାନେ, ସେମାନଙ୍କୁ ମଧ୍ୟ ଭବିଷ୍ୟତରେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ କମାଣ୍ଡୋମାନେ କହୁଛନ୍ତି। ଏବଂ ତା ପର ଦୃଶ୍ୟ ଯେ ଦେଖନ୍ତୁ ବର୍ତ୍ତମାନ ଯେ ଭବିଷ୍ୟତରେ କେମିତି କମାଣ୍ଡୋମାନେ ଯେଉଁ ଏୟାରଫୋର୍ସରେ ଜଏନ୍ କରିପାରିବେ, ସେ ନେଇ ମଧ୍ୟ ନିଜକୁ ପ୍ରସ୍ତୁତ କରିବେ। ଏସବୁ ପରେ ବି ଯେଉଁ ଆଜି ଯେଉଁ ଘଟଣା ଯେଉଁ ଦେଖନ୍ତୁ, ସେମାନଙ୍କ ମଧ୍ୟରେ ସେଇ ଉତ୍ସାହ, ସେଇ ଇଏ ରହିଛି। କ'ଣ କହିବେ, ଯେଉଁ ଆପଣମାନେ ଆଜି ଦେଖୁଥିଲେ, ବର୍ତ୍ତମାନ ଆପଣଙ୍କର କମାଣ୍ଡୋ ବି ଆପଣଙ୍କୁ ହାଉ ଇଜ୍ ଜୋସ୍ କହୁଛନ୍ତି ଯେ କେତେ ଖୁସି, କେତେ ଉତ୍ସାହିତ ଯେ ଭବିଷ୍ୟତ ଜଏନ୍ କରିବା ପାଇଁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ଜଏନ୍ ହେବାକୁ ଚାହୁଁଛି। ମୋତେ ବହୁତ ଖୁସି ଲାଗିଲା ଆଜି ଯେଉଁ ପରଫର୍ମାନ୍ସ ଦେଖିଲି, ତାପରେ ଯେଉଁ କ୍ରସ୍ କଲେ ଯେଉଁ ପାଇଲଟ୍ ମାନେ, ଏମିତି ମାନେ ଏକ୍ସପିରିଏନ୍ସ ହେଇଲି ମୁଁ ତା ଦ୍ୱାରା।
Thank you.
Sir, ଆପଣଙ୍କ ମାଟିରେ ଆପଣ ଶୋ କଲେ ଏବଂ ସମସ୍ତେ ୟାକୁ ଉପଭୋଗ କଲେ, ୟାଠୁ ଗର୍ବ ସାର୍ ଆଉ କ'ଣ କହିବେ?
କିଛି ନାହିଁ, ଏ ମାଟିର ଛୁଆ ମୁଁ, ଆଉ ଏଇଠି ବଢ଼ିଆ କାର୍ଯ୍ୟକ୍ରମଟା ହେଲା। ମୋର ଫ୍ୟୁଚର ଜେନେରେସନ୍ ମାନେ ଅଛନ୍ତି ସାଙ୍ଗରେ, ସେଥିପାଇଁ ଟାଇମ୍ ନେଇକି ତାଙ୍କ ପାଖରେ ଆସିଛି। And thanks to all you press persons for having done a wonderful job in covering everything. Puri will happen. ଆମ ଜଗା କାଳିଆ ଅଛନ୍ତି, ସେ କରେଇଦେବେ, ଠିକରେ ଭଲ କରେଇଦେବେ। ହଁ, ତାଙ୍କ ପଚାର, ବହୁତ ଖୁସି ଅଛି। How the josh? बस, उससे ज़्यादा और क्या है? Thank you, thank you.
ନିଶ୍ଚିତ ଭାବରେ ଆପଣ କମାଣ୍ଡୋଙ୍କଠୁ ଶୁଣୁଥିଲେ ଯେ ଏନ୍ସିସିର ପିଲାମାନଙ୍କୁ ସେମାନେ ଜୋଶ ଦେଉଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଏୟାରଫୋର୍ସ କଥା କୁହାଯାଉଛି, ଆମ ପରିବାର ଲୋକ ପିଲାମାନଙ୍କୁ ଛାଡ଼ନ୍ତିନି, କିନ୍ତୁ ଆ ପରେ ପିଲାମାନେ ଏ ଯେଉଁ ରାଜଧାନୀରେ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଯୁବପିଢ଼ିମାନଙ୍କୁ ଏୟାରଫୋର୍ସରେ ଜଏନ୍ କରିବା ପାଇଁ। ଏ ଥିଲା ଆଜି ଯେଉଁ 20 ମିନିଟ୍ର ରୋମାଞ୍ଚକର ଛାତିଥରା ଯେଉଁ ଉଡ଼ାଣ, ଜାହାଜ ଉଡ଼ାଣ ଥିଲା ଏବଂ ଶେଷ ହୋଇଯାଇଛି ଏବଂ ସମସ୍ତଙ୍କ ମନରେ ସେଇ ଖୁସି ଅଛି ଏବଂ ଅପେକ୍ଷା ଯେ ଆଉ କେବେ ହେବ, କାହିଁକିନା ପୂର୍ବ ଦେଖିବା 18 ତାରିଖ ଦିନ ପୁରୀରେ ହେବ ଏବଂ ଆଉ କେବେ ପୁଣି ଥରେ ହେବ ରାଜ୍ୟରେ ଏବଂ ଲୋକମାନେ ମଧ୍ୟ ଦେଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ପ୍ରକାଶ ପତି, ପ୍ରତିଦିନ ଟିଭି।